ସମ୍ପର୍କ ପାଇଁ ତ ବିଶ୍ୱାସ ନିହାତି ଦରକାର। ହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ୍ଷେତ୍ରରେ ବିଶ୍ୱାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଆଉ ପରିବାରର ମହଲ ଠିଆ ହେଇଥାଏ ବିଶ୍ୱାସର ମୂଳଦୁଆ ଉପରେ। ହେଲେ ଅର୍ଣ୍ଣବ ଓ ସୋନାଲଙ୍କ ସମ୍ପର୍କକୁ ଭାଙ୍ଗିଦେବାକୁ ବସିଥିଲା ପରସ୍ପର ପ୍ରତି ଥିବା ଅବିଶ୍ୱାସ। ଉଭୟଙ୍କୁ ଜାଳୁଥିଲା ପରକୀୟା ସନ୍ଦେହ। ଏଥର ଦଫାରେ ହେଟ ଷ୍ଟୋରୀ।
ଏ ଲିପଷ୍ଟିକ୍ ଦାଗ କୋଉଠୁ ଆସିଲା ଅର୍ଣ୍ଣବ?
ତମେ ଆଉ ସନ୍ଦେହ କରନି। କାଲି ଦୋକାନରେ ରୁମାଲଟା ଥୁଆ ହେଇଥିଲା, ଜଣେ କଷ୍ଟମର ଆସିକି ମୁହଁ ପୋଛିଦେଲା।
ତମର କୋଉଠି ନା କୋଉଠି ଚକର ଚାଲିଛି ଅର୍ଣ୍ଣବ।
ମୋର ଚାଲୁ କି ନ ଚାଲୁ, କିନ୍ତୁ ତମ ମୁଣ୍ଡ ଭିତରେ ପୁରା ଜୋରସୋର ଚାଲିଛି। ଗୋଟେ ସନ୍ଦେହର କିଛି ସମାଧାନ ନାହିଁ। ଏ କି ନାଟକ କରୁଛ ସୋନାଲ? ତମେ ନିଜେ ସନ୍ଦେହ କରି ମୋ ସାଙ୍ଗେ ଝଗଡ଼ା କରୁଛ, ମେସେଜ କରି ଧମକ ଦଉଛ ଖାଇବନି ବୋଲି। ଓହୋ ସୋନାଲ, ତମେ ଯଦି ଏ ଅବସ୍ଥାରେ ଏମିତି ହେବ, ଆମ ପିଲା ଉପରେ ପ୍ରଭାବ ପଡ଼ିବନି?
ହଉ ହେଲା ବାବା, ମୁଁ ସରି କହିବାକୁ ଫୋନ୍ କରିଥିଲି।
It's okay, ମୋର ବି ଭୁଲ ଥିଲା, ତମକୁ ବୁଝେଇବାର ଥିଲା ସୋନାଲ। ସତ କହୁ ସୋନାଲ, ସେ ଲିପଷ୍ଟିକ୍ ଦାଗ କୋଉଠୁ ଆସିଲା କିଛି ବି ମୁଁ ଜାଣିନି।
ଓକେ, ଠିକ୍ ଅଛି। ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା? ଗାଡ଼ିକି କାହିଁ ଅଟକେଇଲ?
ଏ ମେସେଜ ତମକୁ କିଏ ଦେଇଛି? କ'ଣ ଲେଖା ହେଇଛି? କୋଉଠି ଅଛ ବେବି, ମୁଁ ତମକୁ ବହୁତ ମିସ୍ କରୁଛି, I love you ଜାନୁ। ଇଏ କିଏ?
ତମେ ବିଶ୍ୱାସ କର ସୋନାଲ, ଏସବୁ ମୁଁ କିଛି ଜାଣିନି।
କିଛି ଜାଣିନ? କହିଲି ଗାଡ଼ି ବୁଲାଅ, ଗାଡ଼ି ବୁଲାଅ ତମେ।
ଆରେ ଅର୍ଣ୍ଣବ, ଏସବୁ କ'ଣ ଚାଲିଛି? କ'ଣ ପାଇଁ ସେ କାନ୍ଦୁଛି?
ମତେ କାହିଁ ପଚାରୁଛୁ? ତାକୁ ପଚାରୁନୁ।
ପାପ କରିବ ତମେ ଆଉ ଉତ୍ତର ଦେବି ମୁଁ? ତମେ କହିଦଉନ ସେ ଝିଅ ସହିତ ତମର କ'ଣ ଚାଲିଛି।
ଝିଅ? କୋଉ ଝିଅ? ଆରେ ଅର୍ଣ୍ଣବ, କ'ଣ ହେଇଛି କ'ଣ?
ବାପା, ଏ ଦେଖ, ଏ ଦେଖ ଏ ମେସେଜ।
ଅର୍ଣ୍ଣବ, ଏ ମେସେଜ କିଏ କରିଛି?
ତମେ ଏବେ ବି ସେ ଝିଅ ସହିତ? ଛି, ତମର ଯଦି ଏମିତି କରିବାର ଥିଲା ତାହେଲେ ମତେ ତମେ କାହିଁକି ବାହା ହଉଥିଲ?
ହେ ବେବି, ତମ ବିନା ନା ରାତିରେ ଜମା ନିଦ ହଉନି। ତମେ କେମିତି ରହିଯାଉଛ ଯେ କଥା ନ ହୋଇ?
ଯଦି ନିଦ ହଉନି ତାହେଲେ ବିଷ ଖାଇଦଉନୁ। ଡାହାଣୀ କୋଉଠିକାର, ମୋ ସଂସାର କାହିଁ ଭାଙ୍ଗୁଛୁ?
ସାର୍, ଆଗରୁ ଅଲଗା ଅଲଗା ନମ୍ବରରୁ ମେସେଜ ଆସୁଥିଲା, କାଲି ରାତିରେ ପୁଣି କଲ୍ ଆସିଲା, କିନ୍ତୁ ମୁଁ ସାର୍ କଲ୍ ବ୍ୟାକ୍ କଲାବେଳକୁ ସୁଇଚ୍ ଅଫ୍ ଦେଖାଉଛି।
ସାର୍, ଆମ ହସ ଖୁସିର ସଂସାର ଉଜୁଡ଼ି ଯିବାକୁ ବସିଲାଣି। ଆମ ଜୀବନଟା ନର୍କ ହେଇଗଲାଣି ସାର୍।
ଆଚ୍ଛା, ଆପଣଙ୍କୁ ମେଣ୍ଟାଲ ଟେନସନ୍ ଦେଲା ଭଳି କୌଣସି ଲୋକକୁ ଆପଣ ସନ୍ଦେହ କରୁଛନ୍ତି?
ନା ସାର୍, ଆମର ସେମିତି କେହି ଶତ୍ରୁ ନାହାନ୍ତି।
ଓକେ, ଆମେ ତାକୁ ଟ୍ରାପ୍ କରିବା ପାଇଁ ଟ୍ରାଏ କରୁଛୁ। ବିଶ୍ୱାଳ, ସେ ନମ୍ବରଟା କାହା ନାଁରେ ଅଛି ଇମିଡ଼ିଏଟ୍ ଚେକ୍ କର।
ଅର୍ଣ୍ଣବ ଓ ସୋନାଲଙ୍କ ଜୀବନକୁ ନର୍କ କରିଦେଇଥିଲା ଅଜଣା ମୋବାଇଲ ନମ୍ବରରୁ ଆସୁଥିବା ମେସେଜ ଆଉ ଫୋନ୍ କଲ୍। ଅବିଶ୍ୱାସ ଧସେଇ ପଶିଥିଲା ପତି ପତ୍ନୀର ସମ୍ପର୍କରେ, ବିବାଦ ଆରମ୍ଭ ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ମେସେଜ ଆସୁଥିବା ସବୁ ନମ୍ବରକୁ ଯାଞ୍ଚ କରିଥିଲା ପୋଲିସ ଟିମ୍। ତେବେ ଯାଞ୍ଚ ପରେ ଏସବୁ ସିମ୍ ଯାହା ନାଁରେ ଥିବା ଜଣା ପଡ଼ିଥିଲା, ଶୁଣିଲେ ଆପଣ ବି ଚମକି ପଡ଼ିବେ। ଆଉ ଏକଥା ଶୁଣିବା ପରେ ହୋସ୍ ଉଡ଼ି ଯାଇଥିଲା ଅର୍ଣ୍ଣବ ଆଉ ତା ପରିବାର ଲୋକଙ୍କର।
ମିଷ୍ଟର ଅର୍ଣ୍ଣବ, ତୁମ ମୋବାଇଲକୁ ଯେତେ ଗୁଡ଼ିଏ ମେସେଜ୍ ବା କଲ୍ ଆସୁଥିଲା, ସବୁ ନମ୍ବର ଗୁଡ଼ିକ ତୁମ ମିସେସ୍ ସୋନାଲ ନାଁରେ ଅଛି।
କ'ଣ? ମୁଁ ଭାବୁଥିଲି ବାହାର ଲୋକ କିଏ ଆମକୁ ହଇରାଣ କରୁଛି, ହେଲେ ଶେଷରେ ତମେ ଏମିତି କରିବ ବୋଲି ମୁଁ କେବେ ଭାବିପାରୁନି।
ମୋତେ ବିଶ୍ୱାସ କର ଅର୍ଣ୍ଣବ, ମୁଁ କାହିଁକି ଏମିତି କରିବି?
ମୋ ଉପରେ ପ୍ରତିଶୋଧ ନେବା ପାଇଁ ତମ ନା ମୋ ସମ୍ପର୍କ କେବେଠାରୁ ଶେଷ ହେଇଗଲାଣି, କିନ୍ତୁ ସେ ସମ୍ପର୍କର ସନ୍ଦେହ ଏବେ ବି ତମ ମୁଣ୍ଡ ଭିତରେ ଅଛି। ତମେ ସବୁ ଏମିତି କରୁଛ ନା ସୋନାଲ?
ଅର୍ଣ୍ଣବ, ମୁଁ ତମ ପିଲାର ମା ହେବାକୁ ଯାଉଛି, ମୁଁ କାହିଁକି ଏମିତି କରିବି?
ଓହୋ, କ'ଣ ଏସବୁ ଚାଲିଛି ମୋ ଘରେ?
ହେ ଭଗବାନ!
ଆଚ୍ଛା, ଏ ତମନ୍ନା କିଏ?
ଇନ୍ସପେକ୍ଟର, ବିବାହ ପୂର୍ବରୁ ତମନ୍ନା ସହିତ ଆଫେୟାର୍ସ ଥିଲା।
ସାର୍, ଅର୍ଣ୍ଣବଙ୍କର ମ୍ୟାରେଜ୍ ସରିଯାଇଛି, ହେଲେ ମୁଁ ତାଙ୍କୁ ଏବେ ବି ବହୁତ ଭଲ ପାଏ।
ଆଚ୍ଛା, ବହୁତ ଭଲ ପାଅ? ଭଲ ପାଉଛ ନା ତାଙ୍କ ଘର ଭାଙ୍ଗୁଛ?
ସାର୍, ଘର ଭାଙ୍ଗିବା ତ ଦୂରର କଥା, ଅର୍ଣ୍ଣବ ଯଦି ଖୁସିରେ ରହିବେ ନା, ସେ ହେଉଛି ମୋ ଖୁସି।
ଆଚ୍ଛା, ତମେ ଯଦି ଏତେ ଭଲ ପାଉଥିଲ, ତାହେଲେ ତାକୁ ମ୍ୟାରେଜ୍ କଲନି କାହିଁକି?
ସାର୍, ବିଜନେସକୁ ନେଇ ଆମ ଦୁଇ ପରିବାର ଭିତରେ ପାଟିତୁଣ୍ଡ ହୋଇଥିଲା, ସେଥିପାଇଁ ଆମେ ପରସ୍ପର ଠାରୁ ଦୂରେଇ ଗଲୁ।
ଆଚ୍ଛା, ଠିକ୍ ଅଛି, ତମେ ଏବେ ଆସିପାର। ବିଶ୍ୱାଳ, ଆଙ୍କ ନମ୍ବରକୁ ଟ୍ରାକ୍ କର। ପୁରା ମାସକ ଯାକର କଲ୍ ରେକର୍ଡ଼ ମୋର ଦରକାର।
ମ୍ୟାଡ଼ାମ୍, କାଲି ଭାଇଙ୍କ ପାଇଁ ବାର୍ଥଡେ ପାର୍ଟି ଆରେଞ୍ଜ କରୁଛି। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ରାତିକ ପାଇଁ କେତେ ନେବେ?
କିଏ କହୁଛ? ତମ ନାଁ କ'ଣ?
ଆରେ ମ୍ୟାଡ଼ାମ୍, ନାଁରୁ କ'ଣ ମିଳିବ? ଆପଣଙ୍କ ଦାମଟା କେତେ କୁହ।
You shut up, rascal. Hello.
Madam, ଗୋଟେ ରାତି ବି ଆପଣ କେତେ ନେଉଛନ୍ତି?
କିଏ ବେ ତୁ? ଆଉ ଥରେ ଯଦି ଏମିତି କହିବୁ, ତାହେଲେ ପୋଲିସରେ କମ୍ପ୍ଲେନ୍ କରିବି।
ପୋଲିସର ଧମକ ମୋତେ ଦିଅନ୍ତୁନି। ଫ୍ରଣ୍ଟ ସାଇଡ଼୍ରେ ନାଁ, ଆଡ୍ରେସ୍ ଆଉ ଫୋନ୍ ନମ୍ବର କ'ଣ ଭଜନ କରିବାକୁ ଦେଇଛନ୍ତି?
ସାର୍, ମୋ ସ୍ୱାମୀ ଆଉ ଶାଶୁଘର ଲୋକ ଏକଥା ଜାଣିଲେ ମୁଁ ମରିଯିବି ସାର୍।
ଦେଖ, ଜମା ବ୍ୟସ୍ତ ହେବାର କିଛି ନାହିଁ। ତମେ ଆରାମସେ ଘରକୁ ଯାଅ। ଘରକୁ ପହଞ୍ଚିବା ପୂର୍ବରୁ ସାଇଟ୍ ବନ୍ଦ ହେଇଯିବ।
ଆଚ୍ଛା, ତୁମର କାହା ଉପରେ ଡାଉଟ୍ ହେଉଛି? ମାନେ କିଏ ତୁମ ଘର ଭାଙ୍ଗିବାକୁ ଚେଷ୍ଟା କରୁଛି?
ମୁଁ ଜାଣିନି। ପ୍ରଥମେ ମୋ ସ୍ୱାମୀକୁ SMS ଆଉ କଲ୍ କରୁଥିଲା, ଆଉ ମୋତେ ଏବେ ଟାର୍ଗେଟ୍ କରିଛି। ସାର୍, ମୋତେ ବଞ୍ଚାନ୍ତୁ ସାର୍, ମୋତେ ବଞ୍ଚାନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ଗୋଟେ ରାତି ବି ଆପଣ କେତେ ନେଉଛନ୍ତି?
ଅଭଦ୍ର, ଯା ତୋ ମାଆକୁ ପଚାରିବୁ।
ମା, କିଏ ଫୋନ୍ କରିଥିଲେ?
କିଛି ଗୋଟେ ଅସଭ୍ୟ ମୋ ସାଙ୍ଗରେ ଅଭଦ୍ରାମି କରୁଛି।
ହଁ, ମୁଁ ସୋନାଲ ଶ୍ୱଶୁର କହୁଛି।
ଓହୋ, ଆଚ୍ଛା, ସୋନାଲର ଡିଲ୍ ତାହେଲେ ଆପଣ କରୁଛନ୍ତି ନାଇଁ? ଆଚ୍ଛା, 2 ରାତି ପାଇଁ କେତେ ନେଉଛନ୍ତି? ମୁଁ 2 ରାତି ବୁକିଂ କରିଥାନ୍ତି।
ଓ you idiot! ଆବେ କିଏ ବେ ତୁ? ଫୋନ୍ ରଖ ଶଳା। ତୋ ଘରକୁ ଫୋନ୍ କରି ପଚାରୁନୁ ବେ।
କିଏ ବେ ତୁ? ମୋ ସାମ୍ନାକୁ ଆ, ମତେ ତୁ ଚିହ୍ନିବୁ। ମୋ ସ୍ତ୍ରୀ ନାଁରେ ଆଉ କିଛି ଥରେ କହିଲେ ତତେ ମୁଁ ହାଣିଦେବି। ରହ, ତୋ ନମ୍ବରଟା ମୁଁ ପୁଲିସକୁ ଦେଉଛି। ଥରେ ତୁ ଥାନାକୁ ଗଲେ ମତେ ତୁ ଜାଣିପାରିବୁ। ମୁଁ ଜାଣିପାରୁନି ସୋନାଲ, ତମ ନାଁରେ କିଏ କାହିଁକି ଏମିତି କହୁଛି?
ପୂର୍ବଥର ଯିଏ ସୋନାଲର ଫଟୋ ଫୋନ୍ ନମ୍ବରକୁ ପର୍ନ ସାଇଟ୍ରେ ଅପଲୋଡ଼ କରିଥିଲା, ସିଏ ଆପଣମାନଙ୍କ ସମସ୍ତଙ୍କ ନମ୍ବରକୁ ଏଥର ବି ଅପଲୋଡ଼ କରିଦେଇଛି।
ଆମେ ତ କିଛି ବୁଝିପାରୁନୁ ସାର୍, ଆମ ସହିତ କିଏ ଏମିତି ଖେଳ ଖେଳୁଛି?
ଏ କଥା ସାଇ ପଡ଼ିଶା ଜାଣିଲେ ଆମ ବଞ୍ଚିବା କଷ୍ଟ ହେଇଯିବ ସାର୍।
ସାର୍, ସେ ସାଇଟ୍ଟା ହିଁ ବ୍ଲକ୍ ହେଇସାରିଲାଣି।
ଆମ ପରିବାରକୁ ବଞ୍ଚାନ୍ତୁ ସାର୍, ଆମର ଖାଇବା ପିଇବା ସବୁ ବନ୍ଦ ହେଇଗଲାଣି।
ଓକେ, don't worry, ଆପଣମାନେ ଏବେ ଯାଇପାରିବେ। ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ। ହ୍ୟାଲୋ।
ସାର୍, ସେ ଯେଉଁ ନମ୍ବରରୁ ଫୋନ୍ ସାଇଟ୍ରେ ଫଟୋ ଆଉ ନମ୍ବର ଅପଲୋଡ଼ କରାଯାଇଥିଲା, ସେ ଦୁଇଟା ଯାକ ସିମ୍ ସହରର ଅଲଗା ଅଲଗା ଜାଗାରୁ କିଣାଯାଇଛି।
ଇମିଡ଼ିଏଟ୍ ସେ ନମ୍ବର ଦୁଇଟା କାହା ନାଁରେ ରେଜିଷ୍ଟର୍ଡ ଅଛି ବାହାର କର। ସେ ଲୋକ ଆମକୁ ନିହାତି ଦରକାର।
Okay sir.
ଆଉ ଅଜଣା ହେବା ଦରକାର ନାହିଁ ମିଷ୍ଟର ଅର୍ଣ୍ଣବ। ଆମେ ସବୁ କଥା ଜାଣିସାରିଛୁ। ଯେଉଁ ଦୁଇଟା ସିମ୍ରୁ ତମ ସ୍ତ୍ରୀର ଫଟୋ ଆଉ ମୋବାଇଲ ନମ୍ବର ଅପଲୋଡ଼ ହେଇଥିଲା, ସେ ଦୁଇଟା ସିମ୍ ତମ ନାଁରେ ଇସ୍ୟୁ କରାଯାଇଛି।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୋର କିଛି ଦୋଷ ନାହିଁ। ପ୍ରଥମେ ମୋ ସ୍ତ୍ରୀ ନାଁରେ ଇସ୍ୟୁ ହେଇଥିବା ନମ୍ବରରୁ ମୋତେ ହାରାସ କରାହେଉଥିଲା। ସେତେବେଳେ ସାର୍ ମୁଁ ରାଗି ଯାଇଥିଲି। ହେଲେ ସେ ତ ମୋ ପିଲାର ଏବେ ମା ହେବାକୁ ଯାଉଛି, ମୁଁ କାହିଁ ଏମିତି କରିବି ସାର୍?
ଆମକୁ ଯାହା ପ୍ରମାଣ ମିଳିଛି ଆମେ ସେଇଆ ହିଁ କହୁଛୁ।
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେସବୁ ଜାଣିନି। ଆମ ଦୁଇ ଜଣଙ୍କ ଭିତରେ କିଏ ଡିଷ୍ଟର୍ବାନ୍ସ କରୁଛି।
ଠିକ୍ ଅଛି, ତେବେ ତୁ ସହର ଛାଡ଼ି କୁଆଡ଼େ ବି ଯିବୁନି। ଓକେ, କମ୍। ସାର୍। ସାର୍, ସହରର କେଉଁ ଦୋକାନରୁ ସିମ୍ କିଣିଛି ସେଟା ଖୋଜି ବାହାର କର। ଆଉ CCTV ପୁରା ଚେକ୍ କରିବ। କିଏ କାଣ୍ଡ ଘଟେଇଛି ସେଠି ପହଞ୍ଚିବା ନିହାତି ଦରକାର।
ଠିକ୍ ଅଛି।
ଓକେ, କମ୍।
କିଏ କାହା ଖୋଜୁଛନ୍ତି?
ଓହୋ ହୋ ହୋ, ସୋନାଲ ମ୍ୟାଡ଼ାମ, ଆଉ ତମ ଫଟୋଠୁ ବି ଆହୁରି ବେଶୀ ସୁନ୍ଦର ଦେଖାଯାଉଛ।
କିଏ ବେ ତୁ?
ଯୋଗାଡ଼ିଆ। ରାତି ପାଇଁ ଦୁଇଟା ପାର୍ଟି ରେଡ଼ି କରିଛି। ତମେ ଖାଲି ଯଦି ରାଜି ହେଇଗଲ, ଯେତେ ଟଙ୍କା କୁହ ମୁଁ ତାଙ୍କୁ ପଟେଇ ନେବି। ହେଲେ ମ୍ୟାଡ଼ାମ, ମୋତେ 25% ଦେବ।
ହେ ଅଭଦ୍ର କୋଉଠିକାର, ଯା ଏଠୁ।
କ'ଣ ହେଲା ମା? କିଏ ସେ?
ବାବା, ମା, ଦେଖିଲେ କେମିତି ଅଭଦ୍ରାମି କରୁଛି।
ଚାଲ, ହଁ ଛାଡ଼ ଏଠୁ। ଶଳା, ଆମ କଲୋନୀକି ଆସି ଆମ ଝିଅ ବୋହୂଙ୍କୁ ତୁ ମିସବିହେଭ୍ କରିବୁ? ତତେ ମୁଁ ଆଜି ପୋଲିସରେ ଦେବି।
କ'ଣ ହେଇଛି ଭାଇନା?
ଆରେ, ଇଏ ଆମ କଲୋନୀକୁ ଆସିକି ଆମ ଝିଅ ବୋହୂଙ୍କୁ ମିସବିହେଭ୍ କରୁଛି।
ରହ, ମୁଁ ଆଜି ତୋତେ ପୋଲିସରେ ଦଉଛି।
ଛାଡ଼ ମ, ଝିଅ ବୋହୂ ଝିଅ ବୋହୂ ଦେଖେଇ ଯାଉଛ। ଦେଖିବ ତାଙ୍କ ନୀଳା, ଦେଖ ଦୁଶୁଛି।
ଏ ହେ।
ଦେଖ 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 ଦେଖ, ତମେ କାହିଁ ଠିଆ? ଦେଖ ଦେଖ, ଏଇଠି ଦେଖ।
ସୋନାଲ, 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 କବାଟ ଖୋଲ ମା।
ସୋନାଲ, ଏ ସୋନାଲ, ଝିଅ, କବାଟ ଖୋଲ ମା।
କବାଟ ଖୋଲ। ସୋନାଲ,
ସୋନାଲ, ଆମେ ସେସବୁ କଥାରେ ବିଶ୍ୱାସ କରୁନୁ ମା।
କବାଟ ଖୋଲ ମା, କବାଟ ଖୋଲ। କବାଟ ଖୋଲିବନି, କବାଟ ଭାଙ୍ଗିଦେବ ଆମେ।
ଆଁ, ଆଁ, ଆଁ।
ସୋନାଲ,
ସୋନାଲ।
ଅର୍ଣ୍ଣବ ଆଉ ସୋନାଲ ଏଇ ପତି ପତ୍ନୀଙ୍କ ଭିତରେ ପ୍ରଥମେ ବିବାଦ ଲଗାଉଥିବା ଏ କାଣ୍ଡ ଏବେ ପରିଣତ ହେଇସାରିଥିଲା ସଙ୍ଗୀନ ଅପରାଧରେ। ପ୍ରଥମେ ସୋନାଲର ଫୋନ୍ ନମ୍ବର ଓ ଫଟୋ ପର୍ନ ସାଇଟ୍ରେ ଅପଲୋଡ଼ କରାଯାଇଥିଲା, ଆଉ ଏବେ ପର୍ନ ସାଇଟ୍ରେ ଅପଲୋଡ଼ କରାଯାଇଥିଲା ଏମିତି କିଛି ଅଶ୍ଳୀଳ ଭିଡ଼ିଓ ଯେଉଁଠି ଆପତ୍ତିଜନକ ଅବସ୍ଥାରେ ଥିଲା ସୋନାଲ। ତେବେ ସେ କିଏ ଯିଏ ଅର୍ଣ୍ଣବ ଓ ତା ପତ୍ନୀ ସୋନାଲକୁ ଏଭଳି ଟାର୍ଗେଟ କରିଥିଲା? ଅର୍ଣ୍ଣବର ପ୍ରେମିକା ତମନ୍ନାକୁ ପୋଲିସ ସନ୍ଦେହ କରୁଥିଲେ ବି ତା ବିରୁଦ୍ଧରେ କିଛି ବି ପ୍ରମାଣ ନଥିଲା ପୋଲିସ ପାଖରେ। ଏହାରି ଭିତରେ ଘଟିଥିଲା ଏମିତି କାଣ୍ଡ ଯାହା ଥରେଇ ଦେଇଥିଲା ସାରା ସହରକୁ।
ଏତେ କଲିଂ ବେଲ୍ ମାଇଲେଣି, ହେଲେ କେହି କବାଟ ଖୋଲୁନାହାନ୍ତି।
ଘରେ କେହି ନାହାନ୍ତି ବୋଧେ।
ସମୁଦି ସମୁଦିଣୀ ତ ଭୋଜି ଖାଇବା ପାଇଁ ପଡ଼ିଶା ଘରକୁ ଯାଇଛନ୍ତି ବୋଲି ସୋନାଲ କହୁଥିଲା।
ସୋନାଲ ତ ଘରେ ଥିବ, ତାକୁ ଟିକେ ଫୋନ୍ ଲଗାଉନ।
ଅନେକ ଥର ଲଗେଇଲିଣି, ହେଲେ କେହି ଫୋନ୍ ଉଠାଉନାହାନ୍ତି।
ଅର୍ଣ୍ଣବକୁ ଟିକେ ଫୋନ୍ ଲଗେଇ ପଚାର।
ଠିକ ଅଛି, ମୁଁ ଅର୍ଣ୍ଣବକୁ ଫୋନ୍ ଲଗାଉଛି।
ହଁ, କୋଉଠି ଅଛନ୍ତି ପଚାର।
ହଁ ବାପା, କୁହନ୍ତୁ।
ଆମେ ତମ ଘର ସାମ୍ନାରେ ଅଛୁ, ହେଲେ କେହି କବାଟ ଖୋଲୁନାହାନ୍ତି।
ବାପା ବୋଉ ବୋଧେ ଭୋଜି ଖାଇବାକୁ ଯାଇଥିବେ, ଘରେ ତ ସୋନାଲ ଅଛି। ଆଚ୍ଛା ବାପା, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଯାଇ ପହଞ୍ଚୁଛି।
ହେଲା ବାବା, ହେଲା।
ହଉ ହଉ, ଆମେ ଆସିଥିଲୁ ଟିକେ ସୋନାଲକୁ ଦେଖା କରିବା ପାଇଁ।
ସରି ମାମା, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା।
ଓ, ସେଥିରେ ଅସୁବିଧା କ'ଣ କହିଲ, ଚାଲ।
ସୋନାଲ, ସୋନାଲ, ବାପା, ବାପା, ବାପା!
କଣ ହେଲା ସମୁଦିଘର?
କ'ଣ ହେଇଛି ତମର?
କଣ ହେଇଛି?
ସୋନାଲ, ସୋନାଲ, ବୋଉ, ବୋଉ, ତୋର କଣ ହେଇଛି? ଏ ବୋଉ, କଣ ହେଲା? ବୋଉ, କଣ ହେଲା? ସୋନାଲ, ଉଠ ସୋନାଲ, ଉଠ ସୋନାଲ।
ସୋନାଲ, ଏ ସୋନାଲ, କଥା କହ ମା, କିଏ ମାରିଲା ମୋ ଝିଅକୁ? ସୋନାଲ। ମତେ କହୁଥିଲା ମୋ ସାଙ୍ଗରେ କ'ଣ କଥା ଅଛି, ହେଲେ ତା ଆଗରୁ ମୋ ଝିଅକୁ କିଏ ମାରିଦେଲା।
ମୋ ଝିଅ କାହାର କଣ କ୍ଷତି କରିଥିଲା? ତାର ଯିଏ ଏମିତି କରିଛି ତାକୁ ଫାଶୀ ଦିଅନ୍ତୁ ଇନ୍ସପେକ୍ଟର।
ସାର୍, ସୋନାଲକୁ ବାରମ୍ବାର ପେଟରେ ଷ୍ଟାବିଂ କରାଯାଇଛି।
ଲାଗୁଛି ସୋନାଲକୁ ହିଁ ସେମାନେ ଟାର୍ଗେଟ୍ କରୁଛନ୍ତି, ଆଉ ବାକି ଦୁଇ ଜଣ ସାମ୍ନାକୁ ଆସି ମରିଛନ୍ତି।
କିନ୍ତୁ ସାର୍, ଏଠି କିଛି ୱେପନ୍ ମିଳିନି, ଘରୁ କିଛି ଚୋରି ବି ହେଇନି।
ଗୋଟେ କାମ କର, ଘରର ପ୍ରତ୍ୟେକଟି ଜିନିଷକୁ ଫରେନ୍ସିକ୍ ଟେଷ୍ଟ କରାଅ, ଆଉ ଘରର ସମସ୍ତଙ୍କର କଲ୍ ରେକର୍ଡ଼ ମୋର ଦରକାର।
ସାର୍, ସୋନାଲର କଲ୍ ରେକର୍ଡ଼ରୁ ଜଣାପଡ଼ୁଛି ସେ ଗୋଟିଏ ନମ୍ବର ସହ ରେଗୁଲାର ଟଚ୍ରେ ଅଛି। ଆଉ ସାର୍, ମର୍ଡର ଦିନ ଏ ଦୁଇ ଜଣଙ୍କ ଲୋକେସନ୍ ଗୋଟେ ଜାଗାରେ ଶୋ କରୁଛି।
Is it? ଆଚ୍ଛା, ସେ ନମ୍ବର କାହା ନାଁରେ ଅଛି?
ପ୍ରକାଶ ରାୟ। ତା ଆଡ୍ରେସ୍ ବି ମିଳିସାରିଛି, ଆଉ ଆମ ଲୋକ ତା ଉପରେ ନଜର ରଖୁଛନ୍ତି।
ତା ମାନେ ମର୍ଡର ଦିନ ପ୍ରକାଶ ସୋନାଲ ପାଖରେ ଥିଲା।
କିଏ ଏଇ ପ୍ରକାଶ ରାୟ? ସୋନାଲ ସହ ଫୋନରେ କି କଥା ହେଉଥିଲା ସେ? କି ସମ୍ପର୍କ ଥିଲା ସୋନାଲ ସହ ପ୍ରକାଶର? ମର୍ଡର ସମୟରେ ପ୍ରକାଶ କ'ଣ କରୁଥିଲା ସେଇ ସ୍ପଟରେ? ତେବେ କ'ଣ ପ୍ରକାଶ ହିଁ ଅସଲ ହତ୍ୟାକାରୀ? ଏବେ ନୂଆ ମୋଡ଼ ନେଇଥିଲା ଏଇ ଟ୍ରିପଲ ମର୍ଡର କେସ୍।
ସାର୍, ସୋନାଲ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ। ସେତେବେଳେ ମୋ ପାଖରେ ଜବ୍ ବି ନଥିଲା। ହଠାତ୍ ସୋନାଲଙ୍କ ବାପାଙ୍କ କାନରେ ଆମ ରିଲେସନ୍ର କଥା ପଡ଼ିଥିଲା।
ଦେଖ, ଆମକୁ କାହାଣୀ ଶୁଣାନା, ସୋନାଲକୁ କ'ଣ ପାଇଁ ମର୍ଡର କଲୁ ସେଇଟା କହ।
ମୁଁ ସତ କହୁଛି ସାର୍, ଆମ ଦୁଇ ଜଣଙ୍କ ରିଲେସନ୍ ବିଷୟରେ ତାଙ୍କ ବାପା ଜାଣିସାରିବା ପରେ ହଠାତ୍ ଅର୍ଣ୍ଣବ ସହିତ ତାର ବାହାଘର ଠିକ୍ କରିଦେଇଥିଲେ।
କିନ୍ତୁ ତୋ ଫୋନ୍ କଲ୍ ରେକର୍ଡ଼ ଅନୁସାରେ ତୁ ସୋନାଲ ସହିତ ରାତି ଦିନ ଗପୁଥିଲୁ, ଆଉ ସୋନାଲକୁ ଯେଉଁଦିନ ମର୍ଡର କରାଗଲା ତୋ ଫୋନ୍ ଲୋକେସନ୍ ବି ଠିକ୍ ସେଇ ଜାଗାରେ ଦେଖାଉଥିଲା।
ସାର୍, 4 ମାସ ତଳେ ମାର୍କେଟରେ ଆମର ଥରେ ଭେଟ ହେଇଥିଲା, ସେବେଠୁ ଆମେ କଥା ହେଇଥିଲୁ। ହଠାତ୍ ତାର କଲ୍ ଆସିଲା, ସେ ବହୁତ ଅପସେଟ୍ ବି ଥିଲା, ବହୁତ କାନ୍ଦୁଥିଲା ସାର୍, ଆଉ ମୋତେ କହୁଥିଲା ତା ଘରକୁ ଯିବା ପାଇଁ।
ତମର କାହା ଉପରେ ସନ୍ଦେହ ହେଉଛି? କିଏ ତମ ବଦନାମ କରିବାକୁ ଚେଷ୍ଟା କରୁଛି?
ମୁଁ ଜାଣିନି, ହେଲେ ପ୍ରକାଶ, ମୁଁ ପୁରା ହାରାସ ହେଇଗଲିଣି। ମୁଁ ଆଉ କାହାକୁ ମୁହଁ ଦେଖେଇ ପାରୁନି। ସେଇଦିନ ମରିଯାଇଥିଲେ ଭଲ ହେଇଥାନ୍ତା।
ସୋନାଲ, କାନ୍ଦନି ପ୍ଲିଜ୍। ମୁଁ ବୁଝିପାରୁଛି ତୁମ ଉପରେ ଏବେ କ'ଣ ବିତୁଥିବ। ଯାହା ବି କିଛି ହେଇଛି ଏଥିରେ ତୁମର କିଛି ବି ଦୋଷ ନାହିଁ। ଆରେ ତମ ପେଟରେ ଥିବା ପିଲା ପାଇଁ ତମକୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହେଲେ ପ୍ରକାଶ, ମୁଁ ଆଉ ପାରୁନି ପ୍ରକାଶ।
ତମକୁ ତ ଠାକୁରଙ୍କୁ ଧନ୍ୟବାଦ ଦେବା କଥା, ଏତେ କିଛି କେସ୍ ପରେ ବି ତମ ଶାଶୁଘର ଲୋକ ତମ ସାଙ୍ଗରେ ଅଛନ୍ତି। ତାପରେ ମୁଁ ସେଠୁ ପଳେଇ ଆସିଲି, ଆଉ ତା ପରଦିନ ଶୁଣିଲି ସୋନାଲକୁ କିଏ ମାରିଦେଇଛି।
ଠିକ୍ ଅଛି, ଏ କେସ୍ ସମାଧାନ ନହେଲା ପର୍ଯ୍ୟନ୍ତ ତୁ ଏ ସହର ଛାଡ଼ି କୁଆଡ଼େ ଯିବୁନି, ଓକେ? ବିଶ୍ୱାସ ଆର ପୁରା କଲ୍ ରେକର୍ଡ ଡିଟେଲ୍ସ ମୋର ଦରକାର ହେଲା।
ସାର୍। କିନ୍ତୁ ସାର୍, ଆମର ମର୍ଡର ସ୍ପଟରୁ ଯେଉଁ ଗ୍ଲାସ୍ ମିଳିଛି, ସେଥିରେ ପ୍ରକାଶର ଫିଙ୍ଗର ପ୍ରିଣ୍ଟ ଅଛି।
ଆଚ୍ଛା ଶୁଣ, ପ୍ରକାଶ, ତମନ୍ନା ଆଉ ଅର୍ଣ୍ଣବ ସମସ୍ତେ ଆମ ସନ୍ଦେହ ଭିତରେ ଅଛନ୍ତି। ମାଇଣ୍ଡ ଇଟ୍।
ସାର୍।
କମ।
ସାର୍, ମର୍ଡର ହେବା ଦିନ ଜୁହୁ ବଜାରରେ ଅର୍ଣ୍ଣବ ସପିଂ କରୁଥିଲା। ହେଲେ ସବୁ ମାର୍କେଟିଂ ସେ କ୍ରେଡ଼ିଟ୍ କାର୍ଡ଼ରେ କରିଛି। କିନ୍ତୁ ସାର୍, ପ୍ରଥମ ମାର୍କେଟିଂ ଆଉ ଦ୍ୱିତୀୟ ମାର୍କେଟିଂ ଭିତରେ ଗ୍ୟାପ୍ ହେଉଛି 2.5 ଘଣ୍ଟାର।
ତାମାନେ ଅର୍ଣ୍ଣବ କେବଳ କହିପାରିବ ଏଇ 2.5 ଘଣ୍ଟା ଭିତରେ ସେ କି କାମ କରୁଥିଲା।
Excuse me sir. Hello, what? ହସ୍ପିଟାଲରେ?
ଆଚ୍ଛା ଅର୍ଣ୍ଣବ, ତମକୁ ସେଦିନ କିଏ ଆଟାକ୍ କରିଥିଲେ? ତମେ ତାକୁ ଚିହ୍ନିଛ?
ହଁ ସାର୍, ପ୍ରକାଶ ରାୟ, ସୋନାଲର ବୟଫ୍ରେଣ୍ଡ। ସେ ମୋତେ ଫୋନ୍ କରିଥିଲା। ତାପରେ ମୁଁ ତାକୁ ମୋ ସପ୍କୁ ଡକେଇଥିଲି, ହେଲେ ହଠାତ୍।
ଏବେ କ'ଣ ଚାହୁଁଛୁ?
ତୋରି ପାଇଁ ସୋନାଲ ଜୀବନଟା ନଷ୍ଟ ହେଇଗଲା। ମୁଁ ଯେତେ ଟ୍ରାଏ କଲେ ବି ତୁ ତାକୁ ଡିଭୋର୍ସ ଦେଲୁନି। ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଗଲା। ସୋନାଲ ସବୁ କଥା ଜାଣିସାରିବା ପରେ ଶେଷରେ ତାକୁ ବି ମାରିଦେଲି, ଆଉ ତୋ ବାପା ମା ଆସିବା ବେଳେ ତାଙ୍କୁ ବି ମାରିଦେଲି। ଆଉ ଏବେ
ଏବେ ତୁ କ'ଣ ଚାହୁଁଛୁ? ପଳେଇ ଯା ସାମ୍ନାରୁ, ପଳା।
ତୁ ମରିବୁ, ତୁ ମରିବା ନିହାତି ଦରକାର।
ଓକେ ବିଶ୍ୱାସ ସେ ପ୍ରକାଶକୁ ଉଠେଇ ଆଣ।
ସାର୍।
ପୋଲିସ ଷ୍ଟେସନ ଆସିଗଲେ ସବୁ ସତ ବାହାରିଯିବ।
ସାର୍।
ଅର୍ଣ୍ଣବ ସବୁ ମିଛ କହିଛି ସାର୍, ସେ ନିଜେ ମୋତେ ସବକୁ ଡାକିଥିଲା। କ'ଣ ହେଲା ଅର୍ଣ୍ଣବ, ମୋତେ କାହିଁ ଡକେଇଥିଲ?
ତୁ ମୋ ସୋନାଲକୁ ମାରିଦେଇଛୁ, ମତେ ବି ମାରିଦେ।
କି ବକବାସ କରୁଛ ତମେ? ମୁଁ କାହିଁ କାହାକୁ ମାରିବି?
ତୁ ମୋ ବାପା ବୋଉକୁ ମାରିଦେଇଛୁ, ଏ ନେ, ଏ ନେ, ମତେ ମାରିଦେ, ନେ ନେ ନେ, ମତେ ମାରିଦେ।
ଆରେ।
ନେ, ତୁ ମାରିଦେ, ନେ ନେ।
ପୂର୍ବରୁ ଆପଣ ମୋତେ ସନ୍ଦେହ କରୁଥିଲେ, ଏବେ ଏ ଘଟଣା ପରେ ଆପଣ ମୋତେ ବିଶ୍ୱାସ କରିବେନି ବୋଲି ମୁଁ ପୁରା ଡରି ଯାଇଥିଲି ସାର୍।
ଏବେ ପୋଲିସ ବି ଆସି ଦୁଇଟି ଜାଗାରେ ଅଟକି ଯାଇଥିଲା, ଜଣେ ପ୍ରକାଶ ଆଉ ଜଣେ ଅର୍ଣ୍ଣବ। ଏ ଦୁଇ ଜଣଙ୍କ ଭିତରୁ କିଏ ତ ଜଣେ ମିଛ କହୁଥିଲା। ଏ ଦୁଇ ଜଣଙ୍କ ଭିତରୁ କିଏ ତ ଜଣେ ଥିଲା ଅପରାଧୀ। ହେଲେ କିଏ ସେ?
ସାର୍, 4 ମାସ ତଳେ ରେଡ୍ଡି କ୍ଲିନିକକୁ ସୋନାଲର ଆବର୍ସନ ପାଇଁ ଅର୍ଣ୍ଣବ ଯାଇଥିଲା। କିନ୍ତୁ ସାର୍, ଯେତେବେଳେ ସୋନାଲର ମର୍ଡର ହେଲା, ସେତେବେଳେ ସେ ପ୍ରେଗନେଣ୍ଟ ଥିବା କଥା ଶୁଣି ମୋର ଡାଉଟ୍ ହେଇଥିଲା।
ଆଚ୍ଛା, ତମେ ଡିଟେଲ୍ସ ଚେକ୍ କରିଥିଲ?
ସାର୍, ମୁଁ CCTV check କରିସାରିଛି। ସେଦିନ ସୋନାଲ ନୁହେଁ, ତମନ୍ନା ଯାଇଥିଲା କ୍ଲିନିକକୁ।
ଓହୋ।
ସାର୍, ମୁଁ ଅନୁପକୁ ବହୁତ ଭଲ ପାଏ ସାର୍। ମୁଁ ଯାହା ବି କରିଛି ତାଙ୍କୁ ପାଇବା ପାଇଁ କରିଛି।
ହଁ ସାର୍, ଆମେ ଦୁଇ ଜଣ କେହି କାହାକୁ ଛାଡ଼ି ପାରିନଥିଲୁ। ତା ବାପା ମୋ ବାପା ଝଗଡ଼ା ଭିତରେ ଆମେ ଦୁଇ ଜଣ ବଳି ପଡ଼ିଗଲୁ ସାର୍। ହେଲେ ମୋ ବାପା ସୋନାଲ ସହିତ ମୋତେ ବାହାଘର କରିଦେଲେ। ଆଉ ଅଳ୍ପ ଦିନ ଭିତରେ ସୋନାଲ ମୋ ବାପା ମାମିର ମନକୁ କିଣି ନେଇଥିଲା। କିନ୍ତୁ ସାର୍, ସେତେବେଳେ ମୁଁ ତମନ୍ନାକୁ ଛାଡ଼ି ପାରିନଥିଲି।
ମୁଁ ତମ ବିନା ବଞ୍ଚି ପାରିବିନି ଅନୁପ। ତମକୁ ଦିନେ ନ ଦେଖିଲେ ମୁଁ ମରିଯିବି।
ମୁଁ ବି ତମ ବିନା ବଞ୍ଚିପାରିବିନି। ହେଲେ କ'ଣ କରିବି, ସୋନାଲକୁ ତ ବାପା ମା ମୁଣ୍ଡରେ ବସେଇଛନ୍ତି।
ହେଲେ ତମେ ତ କହୁଥିଲ ତାକୁ ଡିଭୋର୍ସ ଦେଇ ମୋତେ ମ୍ୟାରେଜ୍ କରିବ ବୋଲିକା, କ'ଣ ହେଲା?
ମୁଁ ଯେମିତି ହେଲେ ମୋ ଜୀବନରୁ ତାକୁ ହଟେଇ ଦେବି। ତମେ ଖାଲି ମୋତେ ଟିକେ ସାହାଯ୍ୟ କର ତମନ୍ନା। ତମେ ଯଦି ଏମିତି ହେବ, ମୁଁ କରିବି କ'ଣ? ସାର୍, ମୁଁ ମୋ ନାଁରେ ଆଉ ସୋନାଲ ନାଁରେ କିଛି ସିମ୍ କିଣିଥିଲି, ଆଉ ସେ ସିମ୍ରୁ ତମନ୍ନାକୁ କହିଥିଲି ମେସେଜ୍ କରିବା ପାଇଁ। ଗୋଟେ ଦିନ ରାତିରେ ସେ ମୋତେ ଫୋନ୍ କରିଥିଲା। ରୁମାଲରେ ଲିପଷ୍ଟିକ୍ ଦାଗ ଲଗାଇ ସୋନାଲ ମନରେ ଆମେ ସନ୍ଦେହ ସୃଷ୍ଟି କରିଥିଲୁ ସାର୍।
ସାର୍, ଆମେ ଚାହିଁଥିଲୁ ସୋନାଲ ନିଜେ ହିଁ ଅନୁପକୁ ଡିଭୋର୍ସ ଦେଇଦେଉ।
ଏତେ ସବୁ ଘଟିଲା ପରେ ସୋନାଲ ସହିତ ମୋର ଡିଭୋର୍ସ ହେଇନଥିଲା। ତାପରେ ମୁଁ ତା ଫଟୋ, ତା ଭିଡ଼ିଓକୁ ମୁଁ ପର୍ନ ସାଇଟ୍ରେ ଅପଲୋଡ଼ କରିଥିଲି। ତାପରେ ସେ ସୁଇସାଇଡ଼୍ କରିବାକୁ ଯାଇଥିଲା, ହେଲେ ମୋ ବାପା ମା ତାକୁ ବଞ୍ଚେଇ ଦେଲେ।
ଆଉ ତୁ ତା ସହିତ ନିଜ ବାପା ମାଆକୁ ବି ମାରିଦେଲୁ? ହଁ।
ସାର୍, ସେଦିନ ସପିଂ କରିବାକୁ ମାର୍କେଟ ଯାଇଥିଲି। ମୋବାଇଲରେ ଲୋକେସନ୍ ଆସିବ ବୋଲି କାରରେ ମୋ ମୋବାଇଲଟା ଛାଡ଼ି ଦେଇଥିଲି। ତାପରେ ଅଟୋରେ ଘରକୁ ପଳେଇ ଆସିଥିଲି। ବାପା ମା ଭୋଜିରେ ଯିବାର ଥିଲା। ସେଦିନ ସୋନାଲ ଏକୁଟିଆ ଘରେ ଥିଲା ସାର୍।
ଆସିଗଲ? ତମେ ତ କହିଥିଲ ଲେଟ୍ରେ ଆସିବ, ହେଲେ ଏତେ ଶୀଘ୍ର ଚାଲି ଆସିଲ ଯେ। ହେଲେ ପଛରେ କ'ଣ କ'ଣ ରଖିଛ କହିଲ? ମୋ ପାଇଁ ଆଣିଛ ବୋଧେ, ଦିଅ। ହଁ, ବାପା, ମା, ବାପା।
କୁଳାଙ୍ଗାର, ଶେଷରେ ତୁମ ବୋହୂକୁ ମାରିଦେଲୁ। ଶାନ୍ତି, ଫୋନ ଲଗାଅ, ଲଗାଅ ଫୋନ ପୋଲିସକୁ।
କଣ କଲୁ ତୁ? ତୋ ବାପାକୁ ମାରିଦେଲୁ? ଆରେ ତୁ ମାର ମତେ, ମାର ମତେ, ମାର କହୁଛି, ମାର ତୁ ମତେ।
ଏବେ କାନ୍ଦିଲେ ଆଉ ତିନି ତିନିଟା ଜୀବନ ଫେରି ଆସିବନି।
ହେଲ୍ଥ ସେଣ୍ଟରର ସିସିଟିଭି ଫୁଟେଜରୁ ଅର୍ଣ୍ଣବ ଓ ତମନ୍ନାଙ୍କ ଭିଜୁଆଲ୍ସ ମିଳିବା ପରେ ଧରା ପଡ଼ିଯାଇଥିଲା ସେମାନଙ୍କର ଭୟଙ୍କର ଷଡ଼ଯନ୍ତ୍ର। ପରସ୍ପରକୁ ପାଇବାକୁ ଅର୍ଣ୍ଣବ ଆଉ ତମନ୍ନା ହିଁ ଖେଳୁଥିଲେ ଏଇ ଭୟଙ୍କର ଖେଳ। ବିବାହିତ ଅର୍ଣ୍ଣବ ପ୍ରେମିକା ତମନ୍ନାକୁ ପାଇବା ପାଇଁ ପତ୍ନୀ ସୋନାଲ ଓ ବାପା ମାଙ୍କ ହତ୍ୟାର ରକ୍ତରେ ହାତକୁ ଲାଲ କରିଥିଲା। ଲଭ୍ ଷ୍ଟୋରି ପାଲଟି ଯାଇଥିଲା ହେଟ ଷ୍ଟୋରୀ, ଯାହାକି ଏବେ ତଥାକଥିତ ପ୍ରେମ ଉପରେ ଲଗେଇ ଦେଇଛି ପ୍ରଶ୍ନବାଚୀ। ପ୍ରେମ ପାଇଁ ରକ୍ତ ରଞ୍ଜିତ ଖେଳ ଖେଳିବା କେତେ ଦୂର ଯଥାର୍ଥ? ବିଚାର ଆପଣଙ୍କର।